ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ବାରିଙ୍ଗ ସେକ୍ସନର ଗଛାବାରିଠାରେ 75ତମ ବନ ମହୋତ୍ସବ ଅବସରରେ ଆଜି ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଧପୁର ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କରଞ୍ଜ, ତେନ୍ତୁଳି, କାଜୁ ଆଦି ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବୃକ୍ଷରୋପଣରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଏଇଟା ହେଉଛି ଆମର 75ତମ ବନ ମହୋତ୍ସବ ସପ୍ତାହ ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ବି ଏକ ପେଡ଼ ମା କେ ନାମ ଏଇ ପ୍ରୋଗ୍ରାମ ବି ଚାଲିଛି। ସାରା ରାଜ୍ୟରେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୁଲାଇ 1ରୁ 7 ମଧ୍ୟରେ କରାଯାଏ। ଆମ ରେଞ୍ଜରେ ମଧ୍ୟ ଆଜିଠୁ ଆରମ୍ଭ ହେଇଛି। ଏଇଟା ଚାଲିବ କଣ୍ଟିନ୍ୟୁ ଏଇ ମାସ ଯାଏଁ। କିନ୍ତୁ ଆମର ଏଇ ଯେଉଁ ବନ ମହୋତ୍ସବ ସପ୍ତାହ 1 ତାରିଖ ଠାରୁ 7 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବରେ ଚାଲିବ।
ସାର୍, ଏ ସିଜନରେ କେତେ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି ଆପଣଙ୍କ ରେଞ୍ଜରେ?
ଆମ ରେଞ୍ଜରେ ଏ ବର୍ଷ 50,000 ଗଛ ଲାଗିବ। ଆଉ ଏଥିପାଇଁ ଚାରିଟା ସାଇଟ୍, ପାଞ୍ଚଟା ସାଇଟ୍ ଆମର ସିଲେକ୍ସନ୍ କରାଯାଇଛି। ଏ ପାଞ୍ଚଟା ସାଇଟ୍ ମଧ୍ୟରେ 50,000 ଗଛ ରୋପଣ କରାଯିବ।